ଅଜା ନାତୁଣୀ ଦି ଜଣ ଯାକ ପୁରାପୁରି ଗାଡ଼ିରେ ଫିଟିଂ ହେଇକି ବସିକି ବାହାରି ପଡ଼ିଲେ। କାଲି ଦଶହରା ପୂଜା, କିନ୍ତୁ ଆମର ନାତୁଣୀଙ୍କ ପାଇଁ ଅଜା ଆଣି ଦେଇଛନ୍ତି ଦିଟା ନୂଆ ଡ୍ରେସ୍। ଆଜି ବି ଦଶହରା, କାଲି ବି ଦଶହରା। ନାଇଁ ମାମା? ଚାଲ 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 ଚାଲ।
ନର୍ମାଲି ନୂଆଖାଇରେ ସମସ୍ତେ ଘରେ ନୂଆ ଖାଆନ୍ତି, କିନ୍ତୁ ଆମ ଘରେ ଦଶହରା ଦିନ ହିଁ ଆମେ ନୂଆ ଧାନ ଖାଉ, ନୂଆ ଚାଉଳ ଖାଉ। ସେଥିପାଇଁ ମୋ ବାପା ଆମ ବିଲକୁ ଯାଇକି ଧାନ ସବୁ ଛିଣ୍ଡେଇକି ଆଣୁଛନ୍ତି, କାରଣ କାଲି ଆମ ଘରେ ନୂଆ ଖାଦ୍ୟ ହେବ।
So hi guys, welcome back to our YouTube channel. ତ କାଲି ହେଉଛି ଦଶହରା। ଆଜିଠୁ ଆମ ଘରେ ବହୁତ କିଛି ପ୍ରିପାରେସନ୍ ହେଇଗଲାଣି, କାରଣ ପିଠା ବନେଇବା ପାଇଁ କାଲି ଟାଇମ୍ ହେବନି ମମିକୁ। ତ ମମି ସବୁବେଳେ ଗୋଟେ ଦିନ ପୂର୍ବରୁ ପିଠା ବନାଏ। ଆଉ ଆଜି ଘରେ ବନା ହେଉଛି ସୁଜି କାକରା। ସମସ୍ତେ ପୁରା ଘରର ପରିବାର ସମସ୍ତେ ଲାଗି ପଡ଼ିଛନ୍ତି କାକରା ପିଠା ବନେଇବାରେ। ବାପା ବି ଲାଗି ପଡ଼ିଥାନ୍ତେ, କିନ୍ତୁ ବାପା ହେଇଛନ୍ତି ମାମାକୁ ସମ୍ଭାଳିବା ପାଇଁ, କାରଣ ମାମା ଆସିଲେ ତ ଆପଣମାନେ ଜାଣିଛନ୍ତି ସେ ପିଠାର କ'ଣ ଅବସ୍ଥା କରିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସୁଜି କାକରା ବନାଉଛୁ। ଜେଜେମା ତା ପିଠାରେ ଟିକେ ଥକ ମାରିଦେଲା ଆଉ ପ୍ୟାଚ୍ ପକେଇଦେଲା, ଫାଟିଗଲା ବୋଲି। ମମି ସାଇଜ ସୁନ୍ଦର ଡଉଲ ଡାଉଲ ପିଠା ସବୁ ବନେଇଛି। ମୋର ତ ଉପରେ ପୁରା ପୁର ଦେଖାଯାଉଛି। ପିଠା ବନେଇଲି ମୁଁ, ପରଫେକ୍ଟ ପିଠା। ତ ସମସ୍ତଙ୍କର କାମ ସରିଗଲା। ମୋ ମାକୁ ହଜମ ହେଲାନି, କହିଲା ଏତେ ଜଲ୍ଦି କେମିତି କାମ ସରିଯିବ ଦଶହରାରେ? ମମି ମତେ ପୁଣି କାମ ଦେଇଛି, ଲୁଚି ବେଲିବି ମୁଁ ଏଇଠି ବସିକି।
ଗୋଟିଏ ଦିନ।
ତ ଏଇନା ବନେଇଦବା ଲୁଚି ଆମର। ମୋ ମମିର ଫରମାଇଶ ପୁରା କରିଦବା। ଆଉ ଟିକେ ତେଲ ଦରକାର, ନେଇକି ପଳେଇଲା ତେଲ।
ବେଡ଼ା କୁକୁଡ଼ା।
ତ ଏଇଠି ମୋ ମାମା ବେଲୁଚି ଲୁଚି। ବେଲ।
ମମି ଆମର ଏଠି କାକରା ଛାଣୁଛି।
ବାତୁ ବାତୁ। ମାମା ବାନ୍ତି କରି କରିକି ମାମାର ତଣ୍ଟି ଟିକେ ଛେଲି ହେଇଯାଇଛି, ତ ସେଥିପାଇଁ ଆମେ ତାକୁ ନର୍ମାଲ ପାଣି ବାଲା ଭାତ ଦଉଛୁ।
ବାତୁ।
ବାତୁ। ମମି ଏବେ ଚୁଲିରେ ଆମର ବରା ଛାଣିବ। ଏଠି ଆମର ବରାର ପ୍ରିପାରେସନ୍ ହେଇଯାଇଛି। ବିରି, ତା ଉପରେ ପିଆଜ, ତା ଉପରେ ଛାଣିକି ଆମର କରି ପତ୍ତା ପକା ହେଇଛି, ଦେଖ। ବୋହୂ ଆମର ଛାଣୁଛନ୍ତି ବରା, ପୁରୀ, କାକରା। ଆଉ ଏଠି ଶାଶୁ ଜଣକ ବସିକି ଖାଉଛନ୍ତି। କି ଭାଗ୍ୟ, ବଢ଼ିଆ ଭାଗ୍ୟ। ମୋ ମମି ଦଶହରା ମାର୍କେଟରେ ଏଇରା ନେଇକିନି ବିକ୍ରି କରିବ, ସେଇଥିପାଇଁ ଏତେ ଗୁଡ଼ିଏ ଜିନିଷ ବନେଇଛି। ତା ଭିତରେ ପୁଣି 5 6 ଘରେ ବାଣ୍ଟିକି ଆଣି ସାରିଲାଣି। ତାର ଚଲେଇଛି ସେ ଗୋଟେ ବେପାର। 3 ଘଣ୍ଟା ହେଲାଣି ବସିକି ଛାଣୁଛି। ଆଉ ଏଠି ଚାଲିଛି ଗୋଟେ ପ୍ୟାକିଂ ଭେରି ଇମ୍ପୋର୍ଟାଣ୍ଟ ପର୍ସନଙ୍କ ପାଇଁ। ସିଏ ହେଉଛନ୍ତି ଆମର ଜେଜେବାପା। ଯେହେତୁ ସେ ପୁରୁଣା ଗାଁରେ ଅଛନ୍ତି, ତ ସେଠିକି ଯାଇକି ଦେଇକି ଆସିବେ। ସେ ଆସିପାରିନାହାନ୍ତି ଏଯାଏଁ, ତ କାଲି ଆସିଲେ ମୁଁ ତାଙ୍କ ସହିତ ଦେଖା କରିବି ନିଶ୍ଚିତ। ଏତେ ବରାପୁରୀ ଖାଇଲେ ବି ରାତିରେ ପଖାଳ ଭାତ ଆଉ ପୋଡ଼ାପୋଡ଼ି ଖାଇଲେ ଯେଉଁ ଶାନ୍ତି, ସେଟା ଆଉ କେଉଁଥିରେ ଅଛି? ଆଉ କେଉଁଥିରେ ଅଛି ସେମିତି ଶାନ୍ତି? ଟାଇମ୍ 10:30, ବହୁତ ନିଦ ଲାଗିଲାଣି, କିନ୍ତୁ ଆମେ ଲଗେଇବୁ ଏବେ ମେହେନ୍ଦି। ଜେଜେମା ବି ଲଗେଇବ ମେହେନ୍ଦି। ତୁ ମେହେନ୍ଦି ଲଗେଇବୁ ବୋଲି କୁଣ୍ଡେଇ ହଉଛି ତୋ ହାତ। ତ ଏଠି ତ ଲାଇଟ୍ର ଅସୁବିଧା ବହୁତ ଅଧିକା ଅଛି ଗାଁରେ, ତ ଜଣା ନାହିଁ କେମିତି କ'ଣ ଦେଖାହେଉଥିବ। ସେଥିପାଇଁ ରାତିରେ ଆମେ ବ୍ଲଗିଂକୁ ଟିକେ ଆଭଏଡ଼ କରିବା। କାଲିଠୁ ଦିନରେ ବନେଇଦେବା ବ୍ଲଗିଂ। ହଁ ନା ଚେଣ୍ଟି? ଯେଉଁମାନେ ସବୁ ଜାଣିନାହାନ୍ତି ଚେଣ୍ଟି କିଏ, ଚେଣ୍ଟି ମୋ ଭଉଣୀ। ଭଲରେ ମେହେନ୍ଦି ବନେଇ ଆସିନି, ବଟ୍ ଯେତିକି ଆସିବ ମୁଁ ସେତିକି ବନଉଛି। ଆପଣମାନେ ଦେଖନ୍ତୁ, ତାପରେ ମୋତେ କହିବେ ଆଉ କେମିତି କ'ଣ ଲାଗୁଛି ଆଉ।
ଫାଳେ ଏଇ ତିନିଟା ଆଙ୍ଗୁଠି ଅଛି, ଆଉ କେମିତି ଲଗେଇବୁନି? ଜେଜେମା, ତୁ ଯେତେବେଳେ ବାହା ହେଇଥିଲୁ କେତେ ଲମ୍ବା ଲମ୍ବା ବ୍ଲାଉଜ ପିନ୍ଧୁଥିଲେ କହିଲୁ? ଏତିକି ଏତିକି ଲମ୍ବା ବ୍ଲାଉଜ ପିନ୍ଧୁ ନା, ଏବେ ସବୁ ଏତିକି ପିନ୍ଧୁଛନ୍ତି। ଏଇ ଯାଏ ନା, ଏବେ ସବୁ ଏତିକି ପିନ୍ଧୁଛନ୍ତି। ଠିକ୍ ସେଇଭଳିଆ ଆମର ମେହେନ୍ଦି ଡିଜାଇନ ବି ପୁରା ଅଲଗା ହେଇଯାଇଛି। How is this? Let me know. ଏଇଠୁ ଆଉ ଟିକେ ଷ୍ଟାଇଲ୍ ମାରିଦେବା। ତ ଇଏ ହେଉଛି ମୋର ମେହେନ୍ଦି, ଯାହି ତାହିକି ଲଗେଇଦେଲି, ଯେତେ ଜଲ୍ଦି ପାରିଲି ଲଗେଇଦେଲି। ତ ଏବେ ମୋ ଭଉଣୀ ମେହେନ୍ଦି ଲଗାଉଛି, ଦେଖିଲ ତ ମେହେନ୍ଦିଟା ଦେଖ କେତେ ସୁନ୍ଦର, କେତେ ସିମ୍ପଲ୍ ଭାବରେ ସେ ଲଗେଇଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଷ୍ଟାଇଲ୍ଟା ବି ଆପଣ କରିପାରିବେ। ଦେଖନ୍ତୁ, ସେମ୍ ଟାଇପ୍ର ଫୁଲଟା ସେ ତା ଉପରେ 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 ପକାଇଦେଲା, କେତେ ବଢ଼ିଆ ଦେଖାଯାଉଛି। ଇସି, ତମେ ଏତେ କାରିଗର ନା, କେଉଁଠି ଥିଲ? ଆବେ ୟାର, ଏଇରାକରେ ହିଁ ମେହେନ୍ଦି ଅଛି। ଏଇରାକୁ ଦେଖିକିନା ଆମେ ମେହେନ୍ଦି ଲଗେଇ ପାରିଥାନ୍ତେ। ଦେଖିଲ କେତେ ବଢ଼ିଆ ମେହେନ୍ଦି ଅଛି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆପଣମାନେ ଏଇ ବ୍ଲଗ୍ଟା ଦେଖୁଥିବେ ଦଶହରା ଦିନ, କିନ୍ତୁ ଏଇ ବ୍ଲଗ୍ଟା ହେଉଛି ଦଶହରାର ପୂର୍ବ ଦିନର। ତ ଦଶହରା ଦିନ କେମିତି କ'ଣ ଆମ ଘରେ ପାଳନ କରନ୍ତି ଦଶହରା, ତାର ସବୁକିଛି ଜିନିଷ ମୁଁ ଆପଣଙ୍କ ସହିତ ଦଶହରା ପରଦିନ ସେୟାର କରିବି। ତ କ'ଣ ଏବେ ପାଇଁ ବ୍ଲଗ୍ରୁ ବିଦାୟ ନେଉଛି। ଯଦି ବ୍ଲଗ୍ ଭଲ ଲାଗିଛି, ବ୍ଲଗ୍ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ମୋତେ ଟିକେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ନିଜ ପରିବାର ସହିତ ବ୍ଲଗ୍ ବନେଇବା ପାଇଁ, କାରଣ କେମିତି ଗୋଟେ ଅନକମ୍ଫର୍ଟେବଲ୍ ଲାଗୁଛି। ବଟ୍ ମୋତେ ଲାଗୁଛି 2-4 ଦିନ ପରେ ସବୁକିଛି ଠିକ୍ ହେଇଯିବ। ଏବେ ପାଇଁ ଆପଣ ବ୍ଲଗ୍ଟାକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା।